ଆଉ ତ୍ରିଶୁଳିଆ ନୁହେଁ, କଟକ ଯାଏଁ ଦୌଡ଼ିବ ମେଟ୍ରୋ। କଟକ ମୁଖ୍ୟ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଓ ଏସ୍ସିବି ମେଡିକାଲକୁ ବି ଛୁଇଁବ ମେଟ୍ରୋ। ଆଜି ଏହି ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ବିସ୍ତୃତ ଭାବେ କହିଛନ୍ତି, ବର୍ତ୍ତମାନ ସମୟରେ ମେଟ୍ରୋ ପ୍ରକଳ୍ପର ଅଧିକ ଆବଶ୍ୟକତା ରହିଛି। ପୂର୍ବ ସରକାର କେବଳ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପରିକଳ୍ପନା କରିଥିଲେ। ହେଲେ ଲୋକେ ତ୍ରିଶୁଳିଆ ପର୍ଯ୍ୟନ୍ତ ଯାଇ କ'ଣ କରିବେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଯେହେତୁ ଯାତ୍ରୀମାନେ ମେଟ୍ରୋରେ କଟକ ଯାଏଁ ଯିବେ, ତେଣୁ ପ୍ରକଳ୍ପର ପରିଧି ବୃଦ୍ଧି ଉପରେ ହାଇଲେଭେଲ କମିଟି ଅନୁଧ୍ୟାନ କରୁଛି। କମିଟିରେ ଟେକ୍ନିକାଲ ଲୋକଙ୍କୁ ମଧ୍ୟ ରଖାଯାଇଛି। ଜୟଦେବ ବିହାର ନନ୍ଦନକାନନ ରୋଡରେ ତିନି ଥାକିଆ ରାସ୍ତା ନିର୍ମାଣ ସହ ସବା ଉପରେ ମେଟ୍ରୋ ଚାଲିବ। ତେବେ ମେଟ୍ରୋ ପ୍ରକଳ୍ପ ବାତିଲ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାକୁ ସିଧାସଳଖ ଖଣ୍ଡନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଧରାଯାଉ ଏୟାରପୋର୍ଟରୁ ଯିବ ତ୍ରିଶୁଳିଆ, ତ୍ରିଶୁଳିଆରେ କ'ଣ ଭାଇବଲ? ତ୍ରିଶୁଳିଆ କାହିଁକି ଲୋକ ଯିବେ? କଟକ ପହଞ୍ଚିବାର ଇଏ ଆବଶ୍ୟକତା ଅଛି। ତେଣୁ ଆକୁ ଆମ ସରକାର ଅନୁଧ୍ୟାନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ତର୍ଜମା କରିଛନ୍ତି ଏବଂ ଗୋଟେ ହାଇ କମିଟି ଟେକ୍ନିକାଲ ପର୍ସନକୁ ରଖିକି ଏକ ସର୍ଭେ ମଧ୍ୟ କରାଉଛନ୍ତି, ଯାହାକି ଭାଇବଲ ଯୋଉଟା ହେଇପାରିବ ତାକୁ ଖୁବ୍ ଜଲ୍ଦି କରାଯିବ, ପରିସର ବୃଦ୍ଧି କରାଯିବ। କୌଣସି କଥା କ୍ୟାନସେଲ କରାଯିବ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କର ଆବଶ୍ୟକତା ପାଇଁ ଯାହା ଦରକାର।
ସେପଟେ ଡିପିଆର୍ ବଦଳାଇ ତ୍ରିଶୁଳିଆରୁ କଟକ ଯାଏଁ ମେଟ୍ରୋ ସମ୍ପ୍ରସାରଣ ଯୋଜନା ନେଇ ଖୁସି ପ୍ରକାଶ କରିଛନ୍ତି କଟକ ସହରବାସୀ। କହିଛନ୍ତି, ଏହା ହେଲେ ଭୁବନେଶ୍ୱରରୁ କଟକକୁ ଲୋକମାନଙ୍କ ଯାଆସ ସୁଗମ ହେବ। ବଡ଼ ମେଡିକାଲ, ହାଇକୋର୍ଟ ଆଦି ପହଞ୍ଚିବାକୁ ସୁବିଧା ହେବ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ କଟକ ଯାଏଁ ମେଟ୍ରୋ ଚଳାଇବା ଯୋଜନାକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ଏହା ଆମର ଦାବି ଥିଲା। ତେବେ ସରକାର ପ୍ରକଳ୍ପକୁ କେବଳ କଥାରେ ସୀମିତ ନ ରଖି ଶୀଘ୍ର କାମ ଆରମ୍ଭ କରନ୍ତୁ। ବିଜେଡି କହିଛି, ରାଜ୍ୟ ସରକାର ବାରମ୍ବାର ଡିପିଆର୍ ନ ବଦଳାଇ ଅତି କମ୍ରେ ଆଗେ ତ୍ରିଶୁଳିଆ ଯାଏଁ ମେଟ୍ରୋ ଚଳାନ୍ତୁ।
ଆମେ ଯଦି ଭୁବନେଶ୍ୱର ଯିବାକୁ ଚାହୁଁଥିଲୁ ତ ତ୍ରିଶୁଳିଆ ଯାଇଥାନ୍ତୁ 20-25 ଟଙ୍କା ଖର୍ଚ୍ଚ କରିକି। ଯଦି କଟକ ସହରକୁ ଲାଗିଯାଏ ତ ବହୁତ ଆନନ୍ଦର କଥା ହେବ। ଆମେ କମ୍ ପଇସାରେ ଯାଇପାରିବୁ ଏବଂ ଗୋଟେ ସହର ଯୋଡ଼ି ହେବ, ମେଟ୍ରୋ ସହିତ ଯୋଡ଼ି ହେବ, ଭଲ ହେବ।
ମେଟ୍ରୋ ରେଲଟା ବସ୍ ଷ୍ଟାଣ୍ଡରୁ ନେଇକି ଏସ୍ସିବି ମେଡିକାଲ ଯାଏଁ ମିନିମମ୍ ଯିବା ଦରକାର ପ୍ରଥମ ପର୍ଯ୍ୟାୟରେ, କାରଣ ପେସେଣ୍ଟ ମାନେ ଆସୁଛନ୍ତି, ବସ୍ ଷ୍ଟପ୍ରୁ ବି ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ମଧ୍ୟ ଯାଇକି ଡାଇରେକ୍ଟ ପହଞ୍ଚି ପାରିବେ ଏସ୍ସିବି ମେଡିକାଲ। 1000 କୋଟି ଟଙ୍କା ରଖାଯାଇଥିଲା 24-25ରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ। ଆମେ ଚାହିଁବୁ କି ତୁରନ୍ତ ଯେତିକି ରୁଟ୍ ପ୍ଲାନ୍ ଅଛି ତାକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ଏକ୍ସଟେନସନ ଦରକାର ସେ ଏକ୍ସଟେନସନ ମଧ୍ୟ କରନ୍ତୁ।
ଏ ଡିପିଆରକୁ ମଡିଫିକେସନ କରିକି ଆମେ ପୁଣି ତ୍ରିଶୁଳିଆଠୁ ନେବା କଟକ। ଆଗ ତ୍ରିଶୁଳିଆ ଯାଏଁ ଯାଉ। ପ୍ରଥମେ ଯେତିକି କାମ କରାଯାଇଥିଲା ସେତିକି କାମ କରନ୍ତୁ, କାରଣ ସେଇ ଇଞ୍ଜିନିୟର୍ସ, ସେଇ ଅଫିସର୍ସ, ସେଇ ଓଡ଼ିଶା ସରକାର ଯେ ଥିଲେ ଗୋଟେ ସରକାର, ଏବେ ଗୋଟେ ସରକାର ଆସୁନି। ୟାର ଗୋଟେ ହଉଛି କ'ଣ କି କାଳେ କରିଦେଲେ ସେଇ ଅନୁସାରେ କାମ, କାଳେ ବାହା ବାହା ମାଇଲେଜ ନେଇଯାଏ ନବୀନ ପଟ୍ଟନାୟକ ବୋଲି। ଏଇଟା ହଉଛି ଗୋଟେ ତାଙ୍କର ଏ ଜିନିଷର। ଏଥିରେ ଇଏ ହେବା, ଏଥିରେ ରାଜନୈତିକ କୌଣସି ରହିଗଲେ।
ଗତ ବିଜେଡି ସରକାର ଅମଳରେ ମେଟ୍ରୋ ଟ୍ରେନ୍ର ପରିକଳ୍ପନା ହୋଇଥିଲା। ଇଏ ହେଉଛି ଭୁବନେଶ୍ୱରରେ ଥିବା ତାର ଅଫିସ। ସେଠି ଅଛି ମେଟ୍ରୋ ଟ୍ରେନ୍ର ରୁଟ୍ ଓ ରିପ୍ଲିକା। ଏମିତିକି ଗତ ସରକାର ଡିପିଆର୍ ପ୍ରସ୍ତୁତ କରି ଟେଣ୍ଡର ଡାକି କାମ ମଧ୍ୟ ଆରମ୍ଭ କରିଥିଲେ। 2027 ସୁଦ୍ଧା ଭୁବନେଶ୍ୱରରେ ମେଟ୍ରୋ ରେଳ ଗଡ଼ାଇବାକୁ ଲକ୍ଷ୍ୟ ରହିଥିଲା। ଏଥିପାଇଁ ରାସ୍ତାଘାଟରେ ଠାକୁଠା ମାଟି ଖୋଳି ପରୀକ୍ଷା ବି ସରିଛି। କିନ୍ତୁ ଏବେ ବହୁ ଛକରୁ ମେଟ୍ରୋ ପାଇଁ ଲଗାଯାଇଥିବା ସାଜ ସରଞ୍ଜାମ ସବୁକୁ ହଟାଇ ଦିଆଯାଇଛି। ଫଳରେ ବିଜେପି ସରକାର ଏହି ପ୍ରକଳ୍ପ ବାତିଲ କରିଦେବେ ବୋଲି ସାଧାରଣରେ ଆଶଙ୍କା ପ୍ରକାଶ ପାଇଥିଲା।
ମେଟ୍ରୋଟା ପ୍ରିଫରେବଲ୍, କାରଣ ଏଇଟା ଗ୍ରୀନ୍, ମାନେ ପଲ୍ୟୁସନ୍ ହେବନି, ଲୋକ ଜଲ୍ଦି ଯିବେ। Metro is a requirement for Odisha and Bhubaneswar. ତେଣୁ ମେଟ୍ରୋଟାକୁ ପ୍ରାଧାନ୍ୟ ଦିଆଯାଉ ଆଉ ରିଙ୍ଗ ରୋଡ୍ କରାଯାଉ ମୋ ମତରେ। ତାହେଲେ କ'ଣ ହେବ? ଇଜ୍ ହେବ ଟ୍ରାଫିକ୍ ଆଉ ଲୋକମାନେ ବି ଶସ୍ତାରେ ସୁନ୍ଦରରେ ପହଞ୍ଚି ପାରିବେ।
ଏବେ ଅପେକ୍ଷା, ପ୍ରକଳ୍ପ ଅନୁଧ୍ୟାନ ଦାୟିତ୍ୱରେ ଥିବା ହାଇଲେଭେଲ କମିଟି କି ପରାମର୍ଶ ଦେଉଛନ୍ତି ଓ କେବେ କାମ ଆରମ୍ଭ ହେଉଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ନିରଞ୍ଜନ ରେଡ୍ଡି ଓ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।